ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ମେଷ ରାଶି ବିଷୟରେ। ଜାଣିବା କି ମେ 2020 ଆପଣଙ୍କ ପାଇଁ କିପରି ରହିବାର ଅଛି, କେଉଁ ପ୍ରକାରରେ ଏହି ମାସଟିକୁ ଆପଣ ଭୁଲିପାରିବେ ନାହିଁ, କ'ଣ ସେହି ନେଗେଟିଭ୍ କଥା ରହୁଅଛି ଏହି ମାସରେ ଆପଣଙ୍କ ପାଇଁ ଓ କ'ଣ ପଜିଟିଭ୍ ଜିନିଷ ଆପଣଙ୍କ ଜୀବନରେ ଘଟିବ, କେଉଁ ପ୍ରକାରରେ ଏହି ମାସରେ ଆପଣଙ୍କର କନଫିଡେନ୍ସ ବଢ଼ିବ ଓ କେଉଁ କ୍ଷେତ୍ରରେ ଆପଣ ପଛରେ ରହିଯିବେ। ଏବଂ ଭିଡ଼ିଓଟିରେ କିଛି ବିଶେଷ ଉପାୟ ମଧ୍ୟ ରହିଅଛି, ଯାହାକୁ କି ଆପଣ ଅବଶ୍ୟ ହିଁ ଦେଖନ୍ତୁ, ଯାହା ଆପଣଙ୍କର ଜୀବନରୁ ନକାରାତ୍ମକତା ଦୂର କରିବ। ତ ଆସନ୍ତୁ ଆରମ୍ଭ କରିବା। ସବୁଠାରୁ ପ୍ରଥମ ରାଶି ପରିବର୍ତ୍ତନ, ଯାହାକି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଆବଶ୍ୟକ ଅଟେ। ଆମେ କଥା ହେବା ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ଗ୍ରହଙ୍କ ବିଷୟରେ। 4 ମଇକୁ ରାତି 8 ଘଣ୍ଟା 40 ମିନିଟ୍ ସମୟରେ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ମକର ରାଶିରୁ କୁମ୍ଭ ରାଶିକୁ ଆପଣଙ୍କର ଲାଭ ସ୍ଥାନରେ ହେବ। ଦେଖନ୍ତୁ, ମଙ୍ଗଳ ଓ ଶନିଙ୍କର ଦ୍ୱନ୍ଦ୍ୱ ଯୁକ୍ତି କଟିବ। ମଙ୍ଗଳ ସ୍ୱତନ୍ତ୍ର ହୋଇ କୁମ୍ଭ ରାଶିରେ ରହିବେ, ଆପଣଙ୍କର ଲାଭ ସ୍ଥାନରେ ରହିବେ, ଯେଉଁ କାରଣରୁ ଆପଣଙ୍କ ପାଇଁ ସନ୍ତାନ ସୁଖର ପ୍ରାପ୍ତି ହୋଇପାରେ। ପୁତ୍ର ପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ମଙ୍ଗଳଙ୍କର ସିଧା ଦୃଷ୍ଟି ପଞ୍ଚମ ଭାବରେ ପଡ଼ିବ, ଯାହାକି ବିଦ୍ୟାର୍ଥୀମାନଙ୍କ ଜୀବନରେ କୌଣସି ବିଶେଷ ସୂଚନା ଆଣିକରି ଆସିବ, ଯାହାକି ତାଙ୍କ ପାଇଁ ଲାଭକାରୀ ରହିବ। ପରାକ୍ରମର କ୍ଷେତ୍ର ସହିତ ଯୋଡ଼ି ହୋଇ ରହିଥିବା ବ୍ୟକ୍ତିଙ୍କ ପାଇଁ, ଡିଫେନ୍ସ ସର୍ଭିସ ପାଇଁ, ସେନା ବିଭାଗ, ପୋଲିସ ବିଭାଗ ପାଇଁ ଭଲ ରେଜଲ୍ଟ ଆସିବ। ପ୍ରମୋସନର ଯୋଗ ବି ବନିବ। ସମାଜରେ ମାନ ପ୍ରତିଷ୍ଠା ବଢ଼ିବ। ମେଡ଼ିକାଲ ଫିଲ୍ଡରେ ଯୋଡ଼ି ହୋଇ ଅଛନ୍ତି ତ ଏହି ସମୟ ଆପଣଙ୍କ ପାଇଁ ଉଚିତ ସାବ୍ୟସ୍ତ ହେବ। ଯେଉଁ ବି ବିଦ୍ୟାର୍ଥୀ ମେଡ଼ିକାଲ ଫିଲ୍ଡ ସହିତ ଅଛନ୍ତି, ଆପଣ ଏହି ସମୟରେ ଉଚ୍ଚ ଶିକ୍ଷା ଗ୍ରହଣ କରିପାରନ୍ତି। ବିନା କୌଣସି ବାଧାବିଘ୍ନରେ ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଏହି ସମୟରେ ଯେଉଁ ମହାମାରୀ ଚାଲୁଅଛି, ତାହାର କିଛି ସଠିକ୍ ଚିକିତ୍ସା ଆଣିକରି ଆସିବ। ଯେଉଁ ଜିନିଷ ଆମମାନଙ୍କଠାରୁ ଲୁଚିକରି ରହିଅଛି, ତାହା ଏବେ ବାହାରକୁ ଆସିବ, ଯାହାଫଳରେ କି ଆମେ ଏହି ମହାମାରୀକୁ ସଠିକ୍ ଭାବରେ କଣ୍ଟ୍ରୋଲ କରିପାରିବା। ମଙ୍ଗଳଙ୍କର ରାଶି ପରିବର୍ତ୍ତନ କାରଣରୁ ଏହି ଶକ୍ତି ଆପଣଙ୍କଠାରେ ନିଶ୍ଚୟ ହିଁ ଦେଖାଦେବ। ଆପଣ ଶାନ୍ତ ରହିବେ, ଆପଣଙ୍କର କନଫିଡେନ୍ସ ବଢ଼ିବ, ଆପଣ ସ୍ଥିତିଗୁଡ଼ିକୁ ବୁଝିବାକୁ ଲାଗିବେ। ପୂର୍ଣ୍ଣ ଭାବରେ ସକାରାତ୍ମକ ଉର୍ଜାର ବିସ୍ତାର ହେବ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭ ପରିବର୍ତ୍ତନ ହିଁ ଆଣିକରି ଆସିବ। ବିଦେଶ ସମ୍ବନ୍ଧୀୟ କାର୍ଯ୍ୟରେ ଯେଉଁ ଲୋକ ଯୋଡ଼ି ହୋଇ ଅଛନ୍ତି, ଆପଣଙ୍କୁ ବି କିଛି ସଠିକ୍ ଉପାୟ ମିଳିପାରିବ। କ୍ଷତିର ଏହି ସମୟରେ ଆପଣ ସଠିକ୍ ଉପାୟକୁ ଖୋଜିପାରିବେ। ତ ଏବେ ଆସନ୍ତୁ ଜାଣିବା ଆଉ ଏକ ରାଶି ପରିବର୍ତ୍ତନ ବିଷୟରେ। ଦେଖନ୍ତୁ, ଆଉ ଏକ ରାଶି ପରିବର୍ତ୍ତନ ଏହି ମାସରେ ବୁଧଙ୍କର ଦେଖିବାକୁ ମିଳିବ। ସକାଳ 9 ଘଣ୍ଟା 47 ମିନିଟ୍ ସମୟରେ ବୁଧଙ୍କର ରାଶି ପରିବର୍ତ୍ତନ ମେଷ ରାଶିରୁ ଆପଣଙ୍କର ଧନ ଭାବରେ ଦ୍ୱିତୀୟ ଭାବରେ ବୃଷ ରାଶିରେ ହେବ। ବୁଧଙ୍କର ଦ୍ୱିତୀୟ ଭାବକୁ ଆସିବା, ବୁଧଙ୍କ ସହିତ ଶୁକ୍ରଙ୍କର ଦ୍ୱିତୀୟ ବନିବା ଲକ୍ଷ୍ମୀ ନାରାୟଣ ଯୋଗର ନିର୍ମାଣ କରିବ। ଦେଖନ୍ତୁ, ଧନ ଭାବରେ ଯେବେ କୌଣସି ଶୁଭଗ୍ରହ ଗୋଚର କରିଥାନ୍ତି ତ ମା ଲକ୍ଷ୍ମୀଙ୍କର କୃପାର ବର୍ଷା ହୋଇଥାଏ ଓ ଲକ୍ଷ୍ମୀ ନାରାୟଣ ଯୋଗର ଅର୍ଥ ହେଉଛି ମା ଲକ୍ଷ୍ମୀ ଓ ନାରାୟଣ ଦୁହିଁଙ୍କର କୃପା ଏକ ସାଥିରେ ମିଳିବା। ଧନ ଅର୍ଜନ କରିବାର ସୁଯୋଗ ମିଳିବ ଓ ଧନକୁ ସଠିକ୍ ଭାବରେ ବ୍ୟବହାର କରିବାର କ୍ଷମତା ବି ଆପଣଙ୍କୁ ପ୍ରାପ୍ତ ହେବ ଓ ଧନର ସଦ୍ ବ୍ୟବହାର ବି ଆପଣ କରିପାରିବେ। ଯେପରି ଏହି ମହାମାରୀ ସମୟରେ, ଯାହାକି ଆମମାନଙ୍କ ପାଇଁ ବହୁତ ହିଁ କ୍ଷତିର ସମୟ ଚାଲୁଅଛି, ଏଥିରୁ ବାହାରକୁ କିପରି ଯାଇପାରିବେ, ଏହି କ୍ଷମତା ଆପଣଙ୍କଠାରେ ଦେଖାଦେବ। ଗୋଟିଏରୁ ଅଧିକ କାର୍ଯ୍ୟରୁ ଲାଭ କମାଇ ପାରିବେ। ଯେତେ ଅଧିକ କ୍ଷତି ଆପଣଙ୍କୁ ଏବେ ସମ୍ମୁଖୀନ ହେବାକୁ ପଡ଼ୁଅଛି, ତାହାର ଭରଣ ଏହି ମାସରେ, ବିଶେଷ କରି ମଇ 3 ତାରିଖ ପରେ ପୂର୍ଣ୍ଣ ଭାବରେ ଆପଣ କରିପାରିବେ। ସ୍ଥିତି ଆପଣଙ୍କର ପକ୍ଷ ରହିବ। ସରକାର ସହିତ ଯୋଡ଼ି ହୋଇ ରହିଛନ୍ତି, ଖେଳକୁଦର କ୍ଷେତ୍ରରେ ଅଛନ୍ତି, ପରାକ୍ରମର କ୍ଷେତ୍ରରେ ଅଛନ୍ତି ତ ଅଧିକ ଲାଭ ଦେଖିବାକୁ ମିଳିବ। ଆକାଉଣ୍ଟାନ୍ସିରୁ ଓକିଲ, ଜଜ୍, ଉପଦେଷ୍ଟା ଅଛନ୍ତି କିମ୍ବା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି ଓ ତା ସହିତ ବ୍ୟାଙ୍କ ଜବ୍ରୁ ଆପଣଙ୍କୁ ଏହି ସମୟରେ ଧନ କମାଇବାର ଅବସର ପ୍ରାପ୍ତ ହେବ। ସିଙ୍ଗିଂ ଲାଇନରେ କିମ୍ବା ଏପରି କୌଣସି କଳା ଯେଉଁଥିପାଇଁ ଆପଣଙ୍କର ଭଏସ୍ର ଆବଶ୍ୟକତା ରହୁଅଛି, ସେଥିରୁ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କର ମିଠା କଥା ଲୋକମାନଙ୍କୁ ଆପଣଙ୍କ ପ୍ରତି ଆକର୍ଷିତ କରିବ। ଏହି ସମୟରେ ବୁଧଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭ ପରିଣାମ ଅବଶ୍ୟ ହିଁ ଆଣିକରି ଆସିବ। ବୁଧଙ୍କର ଏଠାକୁ ଆସିବା ଆପଣଙ୍କର ବୁଦ୍ଧିକୁ ତେଜମୟ କରିବ। ଆପଣଙ୍କର ବୃଦ୍ଧି ଦ୍ରୁତଗତିରେ କାମ କରିବ। ସଠିକ୍ ନିର୍ଣ୍ଣୟ ଆପଣ ନେଇପାରିବେ ଓ ସମସ୍ୟାମାନଙ୍କର ଅନ୍ତ ହେବ। ଆପଣ ଏହି ସମୟରେ ଲୋକମାନଙ୍କର ନେତୃତ୍ୱ ନେବାର ଜଣାଯିବେ। ସଠିକ୍ ଉପଦେଷ୍ଟା ସାବ୍ୟସ୍ତ ହେବେ। ଆପଣଙ୍କଠାରୁ ଉପଦେଶ ନେବା ଲୋକମାନେ ପସନ୍ଦ କରିବେ। ଆପଣଙ୍କର ବାଣୀରୁ ଲୋକମାନେ ବହୁତ ପ୍ରଭାବିତ ହେବେ। ତା ସହିତ ଏହି ସମୟରେ ଆପଣଙ୍କର ଝିଅ ଓ ଆପଣଙ୍କର ଭଉଣୀ ଆପଣଙ୍କର ଭାଗ୍ୟ ବୃଦ୍ଧିରେ ସହାୟକ ହେବେ। ଆପଣ ଉଚ୍ଚ କୋଟିର ବିଦ୍ୱାନମାନଙ୍କ ଶ୍ରେଣୀରେ ଆସିଯିବେ। ଧାର୍ମିକ ବିଚାର ବି ଆପଣଙ୍କଠାରେ ଅଧିକ ଜଣାଯିବ। ବୁଧଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ ତେଜସ୍ୱୀ କରୁଅଛି, ପ୍ରଭାବଶାଳୀ କରୁଅଛି। ସମସ୍ତ କାର୍ଯ୍ୟକୁ କରିବାର କୁଶଳତା ଆପଣଙ୍କଠାରେ ଦେଖାଦେବ। ଲେଖନ କାର୍ଯ୍ୟରେ, ଶିକ୍ଷା ସମ୍ବନ୍ଧୀୟ ବ୍ୟାପାର, ତା ସହିତ ଶିକ୍ଷା ସମ୍ବନ୍ଧୀୟ କୌଣସି ବି କ୍ଷେତ୍ରରୁ ଆପଣଙ୍କୁ ଏହି ସମୟରେ ଲାଭ ନିଶ୍ଚୟ ହିଁ ହେବ। ତ ଏବେ ଆସନ୍ତୁ ଜାଣିବା ବୁଧଙ୍କର ଆଉ ଏକ ରାଶି ପରିବର୍ତ୍ତନ। ବୁଧଙ୍କର ଆଉ ଏକ ରାଶି ପରିବର୍ତ୍ତନ 24 ମେକୁ ରାତ୍ରି 11 ଘଣ୍ଟା 18 ମିନିଟ୍ ସମୟରେ ଦେଖିବାକୁ ମିଳିବ। ବୁଧଙ୍କର ଏହି ରାଶି ପରିବର୍ତ୍ତନ ନିଜର ରାଶି ମିଥୁନ ରାଶିରେ ହେବ। ବୁଧ ଓ ରାହୁଙ୍କର ଦ୍ୟୁତି ଆପଣଙ୍କ ପାଇଁ ବହୁତ ହିଁ ଉଚ୍ଚ କୋଟିର ପରିଣାମ ଆଣିକରି ଆସୁଅଛି। ଦେଖନ୍ତୁ, ବୁଧଙ୍କର ରାହୁଙ୍କ ସହିତ ଉଚ୍ଚରେ ରାହୁଙ୍କ ସହିତ ଆସିବା ଆପଣଙ୍କୁ କୂଟନୀତି ଓ ଚାଲାକିପଣ ଦେଉଅଛି। ରେଳ ବିଭାଗ ସହିତ ଯଦି ଆପଣ ଅଛନ୍ତି, ତ ଆପଣଙ୍କୁ ଅଧିକ ଲାଭ ହେବ। ଛୋଟ ଯାତ୍ରାମାନଙ୍କରୁ ଲାଭ ମିଳିବ ଓ ଏହି ସମୟରେ ଆପଣ ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ନିଶ୍ଚୟ ହିଁ ମିଳିପାରିବ। ବୁଧ ଓ ରାହୁଙ୍କର ଦ୍ୟୁତି ମନୁଷ୍ୟକୁ ଉଦ୍ଭାବନର କ୍ଷେତ୍ରରେ ମଧ୍ୟ ଆଗରେ ରଖିଥାଏ। ଏହି ଦୁଇଟିଙ୍କର ଦ୍ୟୁତିର ସହଯୋଗରୁ ସର୍ଟକଟ୍ର ଉପାୟ ଦ୍ୱାରା କୌଣସି ବି କାର୍ଯ୍ୟ ହାସଲ ପାଇଁ ଆପଣଙ୍କର ଧ୍ୟାନ ଯାଇପାରେ। ଆପଣ କୌଣସି ଭୁଲକୁ ସୁଧାରି ପାରନ୍ତି, କିନ୍ତୁ ଖରାପ ଜିନିଷମାନଙ୍କଠାରୁ ଆପଣ ବଞ୍ଚିକରି ରହିବେ। ଖରାପ ସଙ୍ଗତି, ଖରାପ ପ୍ରବୃତ୍ତିଠାରୁ ଆପଣ ଦୂରରେ ରୁହନ୍ତୁ। ଦେଖନ୍ତୁ, ବୁଧ ଓ ରାହୁଙ୍କର ଦ୍ୟୁତି ଧନ ରୋଜଗାରର ସୁଯୋଗ ଆପଣଙ୍କୁ ନିଶ୍ଚୟ ହିଁ ଦେବ, ଆପଣଙ୍କୁ ମାଲାମାଲ ପର୍ଯ୍ୟନ୍ତ ପହଞ୍ଚାଇପାରେ। କିନ୍ତୁ ଯଦି ଭୁଲ ଉପାୟ ଦ୍ୱାରା ଆପଣ ଧନ ଅର୍ଜନ କରିବେ, ଆପଣ କୌଣସି ବିପଦରେ ପଡ଼ିପାରନ୍ତି। ଏଥିପାଇଁ ସଠିକ୍ ଭାବରେ କାମ କରିବେ, ଯାହା ପାଇଁ ଲାଭ ହିଁ ଲାଭ ହେବ। ବ୍ୟାପାରର ଗୁପ୍ତ ରହସ୍ୟମାନଙ୍କୁ ଆପଣ ସହଜରେ ହିଁ ଜାଣିପାରିବେ। କଠିନ ପରିସ୍ଥିତିର ସମୟ ସତ୍ତ୍ୱେ ବି କେଉଁ ପ୍ରକାରରେ ଧନ ଅର୍ଜନ କରିପାରିବେ ଓ କେଉଁ ପ୍ରକାରରେ ଆପଣଙ୍କର ପରିବାରକୁ ସମ୍ଭାଳିବେ, ଏହି ଗୁଣ ଆପଣଙ୍କଠାରେ ଦେଖାଦେବ। ଏହି ସମୟରେ କିଛି ଛୋଟ ଧାର୍ମିକ ଯାତ୍ରା ବି ଆପଣ କରିପାରନ୍ତି। ଏହି ସମୟରେ ଆପଣଙ୍କର ଇଚ୍ଛାମାନଙ୍କର ପୂର୍ତ୍ତି ହେବ, ସୁଖ ସୁବିଧା ବି ବଢ଼ିବ। ତ ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କ ବିଷୟରେ। 4 ମଇକୁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ସନ୍ଧ୍ୟା 5 ଘଣ୍ଟା 16 ମିନିଟ୍ ସମୟରେ ମେଷ ରାଶିରୁ ଆପଣଙ୍କର ଧନ ଭାବରେ ବୃଷ ରାଶିରେ ହେବ। ଦେଖନ୍ତୁ, ଧନ ଭାବରେ ସୂର୍ଯ୍ୟଙ୍କର ଆସିବା ଧନଧାନ୍ୟରେ ଆପଣଙ୍କୁ ସମ୍ପନ୍ନ କରାଇବ। ସରକାରଠାରୁ ବି ଆପଣଙ୍କୁ ଆର୍ଥିକ ଲାଭ ମିଳିବ। ସରକାର ମଜବୁତ ସ୍ଥିତିରେ ରହିବେ। ସରକାରଙ୍କଠାରୁ ଧନର ପ୍ରାପ୍ତି ହୋଇପାରେ। ଯେଉଁ ଲୋକ ସରକାରୀ ଚାକିରି ସହିତ ଜଡ଼ିତ ଅଛନ୍ତି, ଆପଣଙ୍କ ପାଇଁ ଇନକ୍ରିମେଣ୍ଟର ଯୋଗ ପ୍ରବଳ ବନୁଅଛି। ତ ଆପଣଙ୍କ ପାଇଁ ମଧ୍ୟ ସମୟ ବହୁତ ହିଁ ଅନୁକୂଳ ରହିବ। ଯଦି ପିତାଙ୍କ ସହିତ ସମ୍ପତ୍ତିକୁ ନେଇ କଳି ଝଗଡ଼ା ଲାଗି ରହୁଥିଲା, ତାହାର ବି ଅନ୍ତ ହେବ। ପିତାଙ୍କ ସହିତ ଭଲରେ ସମୟ କଟିବ। ପୌତ୍ରିକ ସମ୍ପତ୍ତିକୁ ନେଇ ଝଗଡ଼ା ସମାପ୍ତ ହେବ। ଏହି ସମୟରେ ସମ୍ପତ୍ତି ପିତାଙ୍କଠାରୁ ପ୍ରାପ୍ତ ହେବ। ଦେଖନ୍ତୁ, ଯଦି ଆପଣ ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରିକାଲର ବ୍ୟାପାରରେ ଜଡ଼ିତ ଅଛନ୍ତି, ତ ଆପଣଙ୍କ ପାଇଁ ସମୟ ବହୁତ ହିଁ ଅନୁକୂଳ ଅଟେ। ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି ଯାହା ବି ଖରାପ ଚାଲୁଅଛି, ତାହାର ଭରଣ ହୋଇଯିବ। ସୂର୍ଯ୍ୟଙ୍କର ମଜବୁତ ସ୍ଥିତି ଆପଣଙ୍କୁ ଧନଧାନ୍ୟରେ ସମ୍ପନ୍ନ କରିପାରେ। ଆପଣଙ୍କୁ କନଫିଡେନ୍ସ ଦେବେ। ଆପଣଙ୍କ ଦ୍ୱାରା କୌଣସି ଭୁଲ ହେବ ନାହିଁ। ଭୁଲରେ ମଧ୍ୟ ଭୁଲ ହେବ ନାହିଁ। ଯେଉଁ କାମ ଆପଣ କରିବେ, ତାହା ସଠିକ୍ ସାବ୍ୟସ୍ତ ହେବ ଓ ସେଥିରେ ଆପଣଙ୍କୁ ଲାଭ ଅବଶ୍ୟ ହିଁ ହେବ। ତ ଏବେ କଥା ହେବା ଦାମ୍ପତ୍ୟ ଜୀବନ ବିଷୟରେ। ଦାମ୍ପତ୍ୟ ଜୀବନ ପାଇଁ ଏହି ସମୟ ଠିକ୍ଠାକ୍ ରହିବ। ପାର୍ଟନର୍ସ ଦୁହେଁ ଦୁହିଁଙ୍କୁ ବୁଝିପାରିବେ। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ତ ଏହି ସମୟରେ ଭଲ ବିବାହ ପ୍ରସ୍ତାବ ଆସିପାରେ, କିନ୍ତୁ ବିବାହର ଯୋଗ ଦୁର୍ବଳ ସ୍ଥିତିରେ ଆସୁଅଛି। ବୃହସ୍ପତି ଶନିଙ୍କ ସହିତ ପୀଡ଼ିତ ଅଛନ୍ତି, ନିଜର ନୀଚ ରାଶିରେ ଅଛନ୍ତି, ଯେଉଁ କାରଣରୁ ବିବାହର ଯୋଗ ପୂର୍ଣ୍ଣ ଭାବରେ ସେପ୍ଟେମ୍ବର ପର୍ଯ୍ୟନ୍ତ ଦୁର୍ବଳ ରହିବ। ତେବେ 30 ଜୁନ୍ ପରେ କିଛି ସାମାନ୍ୟ ଯୋଗ ବନୁଅଛି, ବିବାହ ଫିକ୍ସ ହୋଇପାରେ, କିନ୍ତୁ ବିବାହର ଯୋଗ ରହୁନାହିଁ। ଏଥିପାଇଁ ଯଦି ଆପଣଙ୍କର ବିବାହ ପୂର୍ବରୁ ଫିକ୍ସ ହୋଇଯାଇଅଛି, ତ ଏହି ସମୟରେ କୌଣସି ବି ଭୁଲ କରିବେ ନାହିଁ। ବିବାହ ଭାଙ୍ଗିଯିବାର ସମ୍ଭାବନା ରହୁଅଛି, ତ ଆପଣ ସାବଧାନ ରହିବେ। ସମସ୍ୟାମାନଙ୍କୁ ସାବଧାନତାର ସହିତ ସମ୍ମୁଖୀନ ହେବାର ଅଛି। କିନ୍ତୁ ବିବାହିତଙ୍କ ଲାଗି ସମୟ ସାମାନ୍ୟ ରହିବ, କିଛି ଅଧିକ ସମସ୍ୟା ରହୁନାହିଁ। କିନ୍ତୁ ଆପଣଙ୍କୁ ମଧ୍ୟ ବୃହସ୍ପତିଙ୍କର ଉପାୟ ଅବଶ୍ୟ କରିବାର ଅଛି। ବୃହସ୍ପତି ବାରର ଦିନ କଦଳୀର ଦାନ କରନ୍ତୁ। କଦଳୀ ବୃକ୍ଷର ମୂଳରେ ଜଳ ଅର୍ପଣ କରନ୍ତୁ ଓ କେଶରର ତିଳକ ମଥାରେ ଓ ନାଭିରେ ଲଗାଇବା ଦ୍ୱାରା ମଧ୍ୟ ଆପଣ ସମସ୍ୟାମାନଙ୍କରୁ ବଞ୍ଚିକରି ରହିବେ। ତ ଏବେ ଆସନ୍ତୁ ଜାଣିବା ଗୋଟିଏ ସବୁଠାରୁ ମୁଖ୍ୟ କଥା। ଦେଖନ୍ତୁ, ବୃହସ୍ପତି ଓ ଶନି ଦ୍ୱିତୀୟରେ ରହିବେ। ବୃହସ୍ପତି ନୀଚ ରାଶିରେ ଓ ଶନିଙ୍କ ସହିତ ହେବା କାରଣରୁ ଆପଣ ଏହି ମହାମାରୀର ସମୟରେ ପୂର୍ଣ୍ଣ ଭାବରେ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟକୁ ନେଇ ସମ୍ପୂର୍ଣ୍ଣ ରୂପେ ସଚେତନ ରୁହନ୍ତୁ। ସ୍ୱାସ୍ଥ୍ୟକୁ ନେଇ ଅବହେଳା କରନ୍ତୁ ନାହିଁ, କାରଣ ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ଠାକ୍ ରହିଲେ ବି ଆପଣଙ୍କୁ ସାବଧାନ ଓ ସତର୍କ ରହିବାର ଅଛି। ଓ ଯେପରି ଯେପରି ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ମକର ରାଶିରୁ କୁମ୍ଭ ରାଶିକୁ ହେବ, ଅର୍ଥାତ୍ 30 ଜୁନ୍ ପର୍ଯ୍ୟନ୍ତ ଆପଣ ଧୀରେ ଧୀରେ ସ୍ଥିତିରେ ପରିବର୍ତ୍ତନ ଅବଶ୍ୟ ହିଁ ଦେଖିପାରିବେ। 30 ଜୁନ୍ର ପରେ ଆମେମାନେ ବହୁତ ପର୍ଯ୍ୟନ୍ତ ଏହି ମହାମାରୀ ଉପରେ ବିଜୟ ପ୍ରାପ୍ତ କରିପାରିବା। କିନ୍ତୁ ସେ ପର୍ଯ୍ୟନ୍ତ ଯେତେ ଦୂର ସମ୍ଭବ, ଏପରିକି ପୃଥିବୀର ପ୍ରତ୍ୟେକ ବ୍ୟକ୍ତିଙ୍କୁ ବୃହସ୍ପତିଙ୍କୁ ଶାନ୍ତ କରିବା ପାଇଁ ଉପାୟ କରିବା ଆବଶ୍ୟକ। ବୃହସ୍ପତିବାରର ଦିନ ବ୍ରତ, ପୂଜା ଓ ଆରାଧନା କରିବା ଆବଶ୍ୟକ।
ଯେତେ ହୋଇପାରେ ବୃହସ୍ପତିଙ୍କର ସମ୍ବନ୍ଧୀୟ ଜିନିଷମାନଙ୍କର ଦାନ ପୁଣ୍ୟ ଆପଣଙ୍କୁ କରିବା ଆବଶ୍ୟକ। ଯେତେ ବୃହସ୍ପତିଙ୍କୁ ମଜବୁତ କରିବେ, ସେତେ ଆମେମାନେ ଏହି ମହାମାରୀ ଉପରେ ଶୀଘ୍ର ହିଁ ବିଜୟ ପ୍ରାପ୍ତ କରିପାରିବା, ନିଜକୁ ସୁରକ୍ଷା ଦେଇପାରିବା ଓ ନିଜର ପରିବାରକୁ ବି ସୁରକ୍ଷାର ବଳୟ ଭିତରେ ରଖିପାରିବା। ଯଦି ପ୍ରତ୍ୟେକ ବ୍ୟକ୍ତି ବୃହସ୍ପତିଙ୍କୁ ଶାନ୍ତ କରିବାରେ ଲାଗିଯିବେ, ତ ଆମେ ଏହି ମହାମାରୀକୁ ଶୀଘ୍ର ହିଁ ହରାଇ ପାରିବା। ଏଥିପାଇଁ ମେଷ ରାଶିର ପ୍ରତ୍ୟେକ ବ୍ୟକ୍ତିଙ୍କୁ ବୃହସ୍ପତି ସମ୍ବନ୍ଧୀୟ ଉପାୟମାନ ଅବଶ୍ୟ କରିବା ଉଚିତ। ପ୍ରତ୍ୟେକ ଦିନ ଯେତିକି ସମ୍ଭବ ହେଉ ଓମ୍ ବୃହସ୍ପତାୟ ନମଃ ଏହି ମନ୍ତ୍ରଟିକୁ ଅଧିକରୁ ଅଧିକ ଜପ କରନ୍ତୁ। ବୃହସ୍ପତି ଏବେ ପୀଡ଼ିତ ଅଛନ୍ତି, ତାଙ୍କୁ ଶାନ୍ତ କରନ୍ତୁ, ଯାହାଫଳରେ ଶୀଘ୍ରରୁ ଶୀଘ୍ର ହିଁ ଆମେ ଏହି ମହାମାରୀରୁ ବାହାରି ପାରିବା ଓ 30 ଜୁନର ପୂର୍ବରୁ ହିଁ ଆମକୁ ପଜିଟିଭ୍ ରେଜଲ୍ଟ ମିଳିଯାଉ, ଯାହାଫଳରେ ଆମେ ଆମର ଜୀବନକୁ ସେପରି ହିଁ ଚଲାଇ ପାରିବା ଯେପରି ପୂର୍ବରୁ ସବୁକିଛି ଚାଲୁଥିଲା। ତ ଏହା ଥିଲା ମେଷରାଶି ବ୍ୟକ୍ତିଙ୍କ ପାଇଁ ମଇ 2020 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।